ଅଭ୍ୟାସ କାର୍ଯ୍ୟ 2.1ର ପ୍ରଥମ କ୍ୱେଶ୍ଚନ୍ ବା କ ନମ୍ବର ଦେଇଛି, 2 ବିଭକ୍ତକ 3କୁ ଆମେ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା? 2 ବିଭକ୍ତକ 3 ଅର୍ଥ ଲବ 2 ହର 3। ଏହାର ଅର୍ଥ ଆମେ ଗୋଟିଏ ଜିନିଷକୁ 3 ଭାଗ କରି 2 ଭାଗ ନେବା। ଏହା ମଧ୍ୟ ସଂଖ୍ୟା ରେଖା ସ୍ଥାପନ କଲେ 2 ବିଭକ୍ତକ 3 ଆମର ରହିବ 0ରୁ 1 ମଧ୍ୟରେ ରହିବ। ସେଥିପାଇଁ ମୁଁ ପ୍ରଥମେ ସଂଖ୍ୟା ରେଖା ଟାଣିଦେବା। ଆମେ ସଂଖ୍ୟା ରେଖାର ପ୍ରଥମେ 0 ଷ୍ଟାର୍ଟ କରିବା। 0 1 ମଧ୍ୟରେ 2 ବିଭକ୍ତ 3 ଅଛି, ଆମେ 1 ଲେଖିଦେଲେ। ଏହାର ନାମ ଆମେ ଦେଇଦେବା ଏ ଏବଂ ବି। ଏଇ 0ରୁ 1 ଭିତରେ ଆମେ 3 ଭାଗ କରିବା। ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ 3ଟା ଭାଗ ପାଇଲେ 1 2 3, 3 ଭାଗ କରି ଏହାର ନାମ ଦେଇଦେବା, ମନେ କରିଦେବା x1, x2। ଆମେ 2 ଭାଗ ନେବା, ଇଏ ଗୋଟିଏ ଭାଗ, ଇଏ ଗୋଟେ ଭାଗ, 2 ଭାଗ। ତାହେଲେ ଏଇ ଅଂଶଟା ଆମର ହେଉଛି 2 ବିଭକ୍ତକ 3। ତାହେଲେ 2 ବିଭକ୍ତକ 3କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିଦେଲେ। ଏବେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି 3 ବିଭକ୍ତକ 5କୁ ଆମେ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା। 3 ବିଭକ୍ତକ 5 ଅର୍ଥ ଇଏ ଗୋଟେ ଆମର ପ୍ରକୃତ ଭଗ୍ନାଂଶ, ଏହା 0ରୁ 1 ମଧ୍ୟରେ ଅବସ୍ଥିତ। ସେଥିପାଇଁ ଆମେ ପ୍ରଥମେ ଗୋଟେ ସଂଖ୍ୟା ରେଖା ସ୍ଥାପନ କରିବା। ଦୁଇ ପଟେ ତୀର ଚିହ୍ନ ଦେବା ସଂଖ୍ୟା ରେଖାର। ଏହା 3 ବିଭକ୍ତକ 5 ଆମର 0ରୁ 1 ଭିତରେ ଅଛି। ପ୍ରଥମେ 0 ଲେଖିବା, ଏହାପରେ 1 ଲେଖିବା। ଏହା ମଧ୍ୟରେ ଆମେ 3 ବିଭକ୍ତକ 5କୁ ସ୍ଥାପନ କରିବା। ଏହାକୁ ଆମେ ହର ଅର୍ଥ 5 ଅଛି, ଆକୁ 5 ଭାଗ କରିବା, ସମାନ 5 ଭାଗ କରିବା। 1 ଭାଗ, 2 ଭାଗ, 3 ଭାଗ, 4, 4ଟା ପଏଣ୍ଟ ଦେଲା, 5ଟା ଭାଗ ହେଇଯାଉଛି। 1 2 3 4 5, 5ଟା ଭାଗ ହେଇଗଲା। ଭାଗ ପରେ ଏହାର ନାଁ ଦେଇଦେବା ଆମେ। ପ୍ରଥମେ ଏ ବି ଦେଇଥିଲେ, ଏହାର ନାମ ଦେଇଦେବା x1, x2, x3, x4। ଆମର ଦରକାର 3 ବିଭକ୍ତକ 5 ଅର୍ଥ 5 ଭାଗ 3 ଭାଗ ନେବା। ଇଏ ଗୋଟିଏ ଭାଗ, ଇଏ 2 ଭାଗ, ଇଏ ଆମର 3 ଭାଗ। ତାହେଲେ ଏଇଠୁ ଆମର ରହୁଛି ଆମର x3 ଯେଉଁ ପଏଣ୍ଟ ଦେଇଛନ୍ତି ଆମେ, ତାହା ହେଉଛି ଆମର 3 ବିଭକ୍ତକ 5। ତାହେଲେ 3 ବିଭକ୍ତକ 5 କିପରି ସଂଖ୍ୟା ରେଖା ସ୍ଥାପନ କରାଯାଏ ମୁଁ କରିଦେଲି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି 7 ବିଭକ୍ତକ 2। ଏହା ଗୋଟେ ଆମର ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶରେ ଏକ ମିଶ୍ର ଭଗ୍ନାଂଶ ଅଛି। ଏହାକୁ ପ୍ରଥମେ ଆମେ ମିଶ୍ର ଭଗ୍ନାଂଶ କରିଦେବା। ମିଶ୍ର ଭଗ୍ନାଂଶ କିନ୍ତୁ ଲବରେ ହରିବା ହରକୁ 2 3 6 1 ବଲା 1 ବିଭକ୍ତକ 3 ପୂର୍ଣ୍ଣ 1 ବିଭକ୍ତକ 2। ଏହାକୁ ଆମେ କିପରି ସଂଖ୍ୟା ରେଖା ସ୍ଥାପନ କରିବା? 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ଅର୍ଥ ଆମେ ସଂଖ୍ୟା ରେଖା କରିଦେବା। ତାର ନାମ ଏ ବି ଦେଇଦେଲେ। ଆମେ ସଂଖ୍ୟା ରେଖା ଲେଖିବା, ପ୍ରଥମେ ଲେଖିବା 0 1 2 3 4। ଆମେ ସଂଖ୍ୟା ରେଖାରେ 3 ପୂର୍ଣ୍ଣ ସଂଖ୍ୟା ପାଇବା। 1 2 3, 3 ପୂର୍ଣ୍ଣ ସଂଖ୍ୟା ପାଇଲେ ଏବଂ 1 ତ 2 3 4 ମଧ୍ୟରେ ପାଇବା। ଆଉ 3 4 ଅର୍ଥ ଆମେ 3 4 ମଧ୍ୟକୁ ସମାନ 2 ହର 2 ଅଛି, ସମାନ 2 ଭାଗ କରିବା। 2 ଭାଗ କରି ଆମେ 1 ଭାଗ ନେବା। ସମାନ 2 ଭାଗ ମଝିରେ ଗୋଟେ ବିନ୍ଦୁ 2 ଭାଗ ହେଇଗଲା, 1 2 ଭାଗ ହେଇଗଲା। ଆମେ 1 ଭାଗ ନେବା, ଏତିକି ନେବା। ତାହେଲେ ଆର ନାମ ଦେଇଦେବା, ମନେ କରିଦେବା x1 ଦେଇଦେବା। ତାପରେ ଏଇ ଯେଉଁ ରହୁଛି ଭାଗଟା ଆମର 7 ବିଭକ୍ତକ 2 ବା 3 ପୂର୍ଣ୍ଣ 1 ବିଭକ୍ତକ 2। ତାହେଲେ ଆମର ଗ ନମ୍ବର ହୋଇଗଲା। ଏବେ ଆମେ ଯିବା 2 ନମ୍ବରକୁ। ସଂଖ୍ୟାଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ଆମେ ଆଗରୁ ଜାଣିଥିଲେ ଆମର ଯେକୌଣସି ସଂଖ୍ୟା ଗଣନ ସଂଖ୍ୟାର ସ୍ଥାନୀୟ ମାନ ଜାଣିଥିଲେ। ଏଠି ଆମେ ପାଇଲେ ଦଶମିକ, ଏଠି ଦଶମିକ ଚିହ୍ନ, ଦଶମିକ ସଂଖ୍ୟା। ଏହାର ସ୍ଥାନୀୟ ମାନ କିପରି ନିରୂପଣ କରିବା ତାହା ମୁଁ ଖାତାରେ କରି ଦେଖାଇ ଦେଉଛି। 2 ନମ୍ବର କ ଦେଇଛି ଆମର 21.52, ପଡ଼େ 52 ନ ପଢ଼ି ପଡ଼େ 52। ଆମେ ଯଦି ଗଣନ ସଂଖ୍ୟା କରି ଜାଣିବା ପାଇଁ ବା ସ୍ଥାନ ଗଣନ ସଂଖ୍ୟାର ସ୍ଥାନୀୟ ମାନ ଜାଣିଛନ୍ତି, ଆମେ ପ୍ରଥମେ ଧରନ୍ତି ଏକକ ଘର, ତାପରେ ଘରକୁ ଧରନ୍ତି ଦଶକ ଘର, ତାପରେ ଧରନ୍ତି ଆମେ ଶତକ ଘର। ଆମେ ଏଇପରି ଆମର ବାମ ପଟକୁ ତାପରେ ସହସ୍ର ଘର, ତାପରେ ରହୁଛି ଆମର ଅୟୁତ ଘର, ଏମିତି ବଢ଼ି ବଢ଼ିକା ଯିବ। କିନ୍ତୁ ଦଶମିକରେ ଆମେ ପ୍ରଥମେ ଏପଟେ ଦଶାଂଶ ଘର, ଏଟା ଆସିବ ଦଶାଂଶ ଘର, ତାପରେ ଆସିବ ଶତାଂଶ ଘର, ତାପରେ ଆସିବ ସହସ୍ରାଂଶ ଘର। ଆମେ ଏଇଭଳି ମୁଁ ଘର କାଟି ଦେଇଛି। ପ୍ରଥମେ ଲେଖିବା ଏଇଟା ହେଲା ଏକକ ଘର, ଏପଟେ ରହିବ ଦଶକ ଘର, କାରଣ ଆମର ଦୁଇଟା ସଂଖ୍ୟା ପାଇଁ ମୁଁ ଦୁଇଟା ଘର ନେଇଛି। ଡାହାଣ ପଟୁ ଏକକ ପର ଡାହାଣ ଘର ହେଉଛି ଆମର ଦଶାଂଶ ଘର, ଦଶାଂଶ, ତାପରେ ଶତାଂଶ, ତାପରେ ସହସ୍ରାଂଶ। ଏହାପରେ ଆମେ ବସେଇଦେବା। କେମିତି କରିବା ନା, ପ୍ରଥମେ ଦେଇଛି 21, 2 10 1, 2 ବା 1, ତାପରେ ଦଶାଂଶ ଘର ରହିବ 5, ଏହାପରେ ରହିବ ଶତାଂଶ ଘର ରହିବ 2। ସହସ୍ରାଂଶ ଘର କିଛି ନାହିଁ, ଆମର ଲେଖିବା କିଛି ବି ଦରକାର ନାହିଁ। ଆମେ ସେମିତି ଖ ନମ୍ବରକୁ ଯିବା। ମୁଁ ଆଉ ଗୋଟେ କଥା କହିଦେଉଛି, ଦଶାଂଶର ଭ୍ୟାଲୁ ସବୁବେଳେ ରହିବ କେତେ ଆମର? 1/10। କେତେ ରହିବ? 5 ଅଛି, ତାହେଲେ ଭ୍ୟାଲୁ ରହିବ କେତେ ଆମର? 5/10। ଶତାଂଶର ଭ୍ୟାଲୁ ରହିବ 100, 1/100, 2 ଅଛି, ଆଉ ରହିବ କେତେ ଆମର? 2/100। ସହସ୍ରାଂଶ ହେଲା 1/1000। ସଂଖ୍ୟା ଥିଲେ ଆମେ ସେତିକି ବାଇ ହଜାର କରିପାରିବା, ସଂଖ୍ୟା ନାହିଁ ସେଥିପାଇଁ ଆମେ ସେଇଟା ଛାଡ଼ି ଦେଉଛନ୍ତି। ଆମେ ପରବର୍ତ୍ତୀ ନମ୍ବରରେ ସେଇ ସହସ୍ରାଂଶ ଘର ପାଇବା। ପରବର୍ତ୍ତୀ ଖ ନମ୍ବର ଦେଇଛି, ଖ ନମ୍ବର ଦେଇଛି 13.534। ୟାକୁ ଆମେ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖିବା। ଆମେ 13 ମୂଲ୍ୟ ଜାଣିଛନ୍ତି, 1 1 10 3 1 ଲେଖିଦେଲେ, ଦଶ ଘରେ 1 ରଖିଲେ, ଏକ ଘରେ 3 ରଖିଲେ। ଏହାପରେ ଏଇଟା ହେଲା ଦଶାଂଶ ଘର, ଏଇଟା ହେଲା ଶତାଂଶ ଘର, ଏଇଟା ସହସ୍ରାଂଶ ଘର। ଆମେ ସବୁ ଲେଖିଦେବା 5 ଦଶାଂଶ, 3 ଶତାଂଶ, 4 ସହସ୍ରାଂଶ। ଆମେ ଏଭଳି ଲେଖିଲେ ଚଳିବ, କିମ୍ବା ଆଉ ଗୋଟେ ଉପାୟ ଲେଖିପାରିବା, 1 + 3 + 5/10 + 3/100 + 4/1000। ଆମେ ଏପରି କରି ଲେଖିଲେ ଚଳିବ, ଏମିତି କରି ଲେଖିଲେ ବି ଚଳିବ। ଏବେ ଆମେ ଯିବା ଗ ନମ୍ବରକୁ। ଗ ନମ୍ବର ଦେଇଛି 2.25। ଏହାକୁ ମଧ୍ୟ ଆମେ ବିସ୍ତାର କରି ଲେଖିବା, 2 + 2 ବିଭକ୍ତକ 10 + 5 ବିଭକ୍ତକ 100। ଏମିତି କରିବା, ନହେଲେ ଘର କାଟିକି, ଏଇଭଳି ଘର କାଟିକି ଆମେ ବିସ୍ତାରିତ କରି ଲେଖିବା। ତ 1 ନମ୍ବର, 2 ନମ୍ବର ହେଇଗଲା। ଆମେ ଯିବା 3 ନମ୍ବରକୁ। 3 ନମ୍ବର ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇ ଲେଖ। ଅର୍ଦ୍ଧକ୍ରମରେ ମାନେ ବଡ଼ରୁ ସାନ, ମାନେ ବଡ଼ରୁ କମି କମିକି ଆସିବ। ପ୍ରଥମ ନମ୍ବର ଦେଇଛି 2 ବିଭକ୍ତକ 2, 2 ବିଭକ୍ତକ 3, 8 ବିଭକ୍ତକ 21। ଏହାକୁ ଆମେ ଅର୍ଦ୍ଧକ୍ରମ ବା ବଡ଼ରୁ ସାନ, ପ୍ରଥମେ ଲେଖିବା ବଡ଼, ତାପରେ ଟିକେ ସାନ, ଲାଷ୍ଟକୁ ସବା ସାନଟା ରହିବ। ଏହାକୁ ଆମେ କିପରି ସଜାଇ ଲେଖିବା ନା, ପ୍ରଥମେ ସମ ଲବ କରିବା, ନହେଲେ ସମ ହର କରିକି ସଜାଡ଼ିକି ଲେଖିବା। ହର ଗୋଟେ ବଡ଼ ସଂଖ୍ୟା ଅଛି, ଆମେ ପ୍ରଥମେ ସମ ଲବ କରିଦେବା। ସଂଖ୍ୟାଟା ଲେଖିକି ମୁଁ ଖାତାରେ ବୁଝେଇ ଦେଉଛି। ମୁଁ ସଂଖ୍ୟା ଗୁଡ଼ିକ ଲେଖିଦେଇଛି। ପ୍ରଥମେ ଆମେ ସମଲବ କରିବା। ସମଲବ ଲବ ଦେଉଛି 2 2 8। ସମଲବ କିପରି କରିବା ଆମେ ଆଗରୁ ପଢ଼ିଛନ୍ତି ନା, ସଂଖ୍ୟା ମାନଙ୍କର ସବୁ ଲସାଗୁ ନେଇ ଲସାଗୁ କେତେ? 2 2 8, ଲସାଗୁ 8 ହେବ। ଏଇ 8କୁ ଆମେ ଲବରେ ହରିବା, ଯାହା ପାଇବା ଏ ଟୋଟାଲ ଭଗ୍ନାଂଶ ଲବରେ ଗୁଣିବା, ହରରେ ମଧ୍ୟ ଗୁଣିବା। ଆମର 2 ଅଛି ଲବ, ହରିଲେ ପାଇବା 4। ଯେଉଁ 4 ପାଇ ଏଥିରେ ଲବରେ ଗୁଣିବା ଏବଂ ହରରେ ମଧ୍ୟ ଗୁଣିବା। ମୁଁ ଲେଖିଦେଉଛି। ଆମେ ହରିଲେ 4 ପାଇଲା, ଲବରେ ଗୁଣିଲେ 4, ହରରେ ମଧ୍ୟ ପାଇଲେ ଗୁଣିଲେ 4, 2 ଚଉ 8 ବିଭକ୍ତକ ଇଏ ପାଇଲେ ଆମେ ହର ପାଇଥିଲେ 2, ଇଏ 8, 8/8 ହେଇଗଲା, ବା 1 ବେଟା ଲେଖିଲେ ବି ଚଳିବ। ତ 2 2 ବିଭକ୍ତକ 3, ଆମେ ଲସାଗୁ ହରିଲେ ପାଇ 4, ତାକୁ ଗୁଣିବା, 2ରେ ଗୁଣନ 4 ଗୁଣନ 3 ଗୁଣନ 4, 8 ବିଭକ୍ତକ 12। ଏଥିରେ ଗୁଣିବା, 8 ହେଲେ ଏ 1 ପାଇବା, 8 ଗୁଣନ 1, 21 ଗୁଣନ 1 ପାଇବା ଆମେ କେତେ? 8 ବିଭକ୍ତକ 21। ତାହେଲେ ସମାନ ଲବ ପାଇଗଲେ। ଏହାକୁ କେମିତି ସମ ଲବ ଥାଇ ଆମେ କିପରି ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ପାଇବା? ଆମେ ଜାଣି ସମାନ ଯଦି ଲବ ଥିବ, ଯେଉଁ ସଂଖ୍ୟାର ବା ସରି ଯେଉଁ ଭଗ୍ନାଂଶର ଲବ ସମାନ ଥାଇ ହର ସାନ ହେଇଥିବ, ସେଇ ଭଗ୍ନାଂଶଟି ଆମର ସବୁଠୁ ବଡ଼ ଭଗ୍ନାଂଶ। ମନେ ରଖିବା, ଯେଉଁ ଭଗ୍ନାଂଶର ଲବ ସମାନ, ଲବ ସବୁ ସମାନ ଅଛି, ସମାନ ଥାଇ ହର ସାନ ଥିବ, ହର ସବୁ ସାନ, ଏଇଟା ସବୁଠୁ ସାନ ରହୁଛି, ସବୁଠୁ ବଡ଼, ତାହେଲେ ଏଇଟା ହେଲା ସବୁଠୁ ଆମର ବଡ଼ ଭଗ୍ନାଂଶ। ଏଇଟା ଆମର କି ଭଗ୍ନାଂଶ ହେଉଛି ଆମର ସବୁଠୁ ବଡ଼। ତାଠୁ ଟିକେ ସାନ କିଏ ହେଉଛି? ସରି, ସବୁଠୁ ସିଏ ହେଉଛି 8ଠାରୁ ଟିକେ ହେଉଛି 12, ଇଏ ତାର ଟିକେ ସାନ। ସବୁଠୁ ବଡ଼ ହର କି 21, ସବୁଠୁ ଅଧିକ ବଡ଼ ହର ହେଉଥିବା ସଂଖ୍ୟାଟି ସାନ ସଂଖ୍ୟା। ତାହେଲେ ସବୁଠୁ ସାନ ସଂଖ୍ୟା ଆମର ରହୁଛି ଏଠି 8 ବିଭକ୍ତକ 11। ସବୁଠୁ ବଡ଼ ହେଉଛି ଆମର 2 ବିଭକ୍ତକ 2। ତ ମୂଳ ସଂଖ୍ୟା ଆମର 2 ବିଭକ୍ତକ 2, ଆର ମୂଳ ସଂଖ୍ୟା 8 ବିଭକ୍ତକ 21। ତାହେଲେ ଅର୍ଦ୍ଧକମରୁ କରିବା ପ୍ରଥମେ କେମିତି କରିବା ନା 2 ବିଭକ୍ତକ 2 ବଡ଼ ହବ 2 ବିଭକ୍ତକ 3 ବଡ଼ ହବ 8 ବିଭକ୍ତକ 21। ତାହେଲେ ପାଇଗଲେ ଅର୍ଦ୍ଧକମ କିପରି ହେବ ସଜାଇ ଲେଖିଦେଲେ। ଖ ନମ୍ବର ସଂଖ୍ୟା ଲେଖିଦେଇଛି। ସଂଖ୍ୟାଟି ହେଉଛି 1/5 5 3/7 7/10। ଏହାକୁ କ'ଣ କରିବା? ସମ ଲବ କରିବା ନା ସମ ହର କରିବା? ହରଟେ ସଂଖ୍ୟାଟେ ବଡ଼ ଅଛି, ଆମେ ସମସ୍ତେ ଲବ କରିଦେବା। ଲବ ହେଲେ 1 3 7ର ଲସାଗୁ ନେଇଯିବା। ଲସାଗୁ ତମେ ଜାଣିଛନ୍ତି ଇଏ ସବୁଗୁଡ଼ା କଟିବନି। 7 ତିରି 21 କଲା ଯେ 21 କଲେ ଆମେ ହରିକି ତାପରେ ଗୁଣିବା କେତେ? 5ରେ 1ରେ 21 ହେଲେ ପାଇବା 21। ତ ସଂଖ୍ୟା ପାଇବା 1 ବିଭକ୍ତ 21ଟାକୁ ଲବରେ ଗୁଣିବା ଏବଂ ହରରେ ମଧ୍ୟ ଗୁଣିବା, ପାଇଲେ କେତେ? 21 ବିଭକ୍ତକ ସରି 21 ପଞ୍ଚା କେତେ ଆମର 105। ଏକଟା ପାଇଲା ଆମର 21 ବିଭକ୍ତକ 105। ଏଇଭଳି ଏଇ ସଂଖ୍ୟାରେ ସେମିତି ଲେଖିଦେବା ଆମେ 3 ବିଭକ୍ତକ 7, 3କୁ ଲସାଗୁରେ ହରିବା ପାଇବା 21ରେ 3 ହରିଲେ ପାଇବା 7। ଆମେ ଲବରେ 7 ଗୁଣିବା, ହରରେ ମଧ୍ୟ 7 ଗୁଣିବା। 7 ତିରି 21, 7 ସତା 49। ଏହାପରେ ଲେଖିବା 7 ବିଭକ୍ତକ 7 ବିଭକ୍ତ 10 ଲେଖିଲେ 7 ଆମେ ଲସାଗୁରେ ଆଉ ଲବକୁ ହରିବା, ହରିଲେ 21 7 ବୋଲେ 3 ପାଇବା। ଆମେ ଲବରେ 3 ଗୁଣିବା, ହରରେ ମଧ୍ୟ 3 ଗୁଣିବା। 7 ତିରି 21 ବିଭକ୍ତକ 30। ତାହେଲେ ଏଥିରୁ ଆମେ ସମାନ ଲବ ପାଇଗଲେ। ଆମେ ଜାଣିଛନ୍ତି ଲବ ସମାନ ଥାଇ ହର ସାନ ହେଲେ ବଡ଼ ଭଗ୍ନାଂଶ। ଆର ଲବ ହର ସବୁଥିରେ ଲବ ସମାନ ଅଛି, ହର ସବୁଠୁ ସାନ ହେଲା ଏଇଟା ଆମର 30। ତ ସବୁଠୁ ବଡ଼ ଭଗ୍ନ ଏଇଟା ହେଲା ଆମର ସବୁଠୁ ବଡ଼। ତାଠୁ ଟିକେ ସାନ କିଏ ହେବ ଏଇଟା? ତ ସବୁଠୁ ସାନ ସଂଖ୍ୟା ଆମର ରହୁଛି ବା ସାନ ଭଗ୍ନାଂଶ ହେଉଛି ଆମର ଏଇଟା। ଏଇଟା ମାନେ ମୂଳ ଆମର ରହୁଛି କେତେ? 1 ବିଭକ୍ତକ 5। ତାହେଲେ ସବୁଠୁ ଆମର ବଡ଼ ଭଗ୍ନାଂଶ ପାଇଲେ ଆମେ 7 ବିଭକ୍ତକ 10, ବଡ଼ ଚିହ୍ନ ଏଇଟା ଆମର ରହିଲା। ତାପରେ ହେଲା 3 ବିଭକ୍ତକ 7, ବଡ଼ ଚିହ୍ନ ରହିଲା 1 ବିଭକ୍ତକ 5। ତାହେଲେ ଆମର ଅର୍ଦ୍ଧକମରେ ସଜାଇ ଲେଖିଦେଲେ। ଏବେ ଯିବା ଆମେ 4 ନମ୍ବର ଦେଇଛି ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ଲଘିଷ୍ଠ ଅର୍ଥ ସବୁଠାରୁ ସାନ ଅବସ୍ଥା, ସବୁଠୁ ସାନ। ଆମର ଯେଉଁ କ ନମ୍ବର ଦେଇଛି 8 ବିଭକ୍ତକ 12 ଦେଇଛି, ଆର ସବୁଠୁ ସାନ ଭଗ୍ନାଂଶ ବା ଛୋଟ ଆକାରରେ କଲେ କ'ଣ ପାଇବା ତାହା ଆମେ ଖାତାରେ କରି ଦେଖିବା। କ ନମ୍ବର ଦେଇଛି 8 ବିଭକ୍ତକ 12କୁ ଆମେ ଲଘିଷ୍ଠ ଆକାରରେ କିପରି କରିବା। 8 ବିଭକ୍ତକ 12କୁ ପ୍ରଥମେ କ'ଣ କରିବା ନା 8 ଏବଂ 12ର ଗସାକୁ ନେଇଯିବା। ଗସାକୁ ନେଲେ କେତେ ପାଇବା ଆମେ? ପ୍ରଥମେ କଟିଦେବା 4ରେ, 4 ଦୁନି 8, 4 ତିରି 12। ଗସ ଆଉ ତ କଟିବନି, ଗସ ପାଇଲେ ଆମେ 4। ଏ 4କୁ ଆମେ କ'ଣ କରିବା ନା ଲବରେ ହରିବା ଏବଂ ହରରେ ମଧ୍ୟ ହରିବା। ଲବରେ ହରିଲେ 8ରୁ 4 ହରିଲେ ପାଇବା 2, ହରରେ ପାଇଲେ ଆମେ ହରିଲେ ପାଇବା ଆମେ 3। ତା ସଂଖ୍ୟାଟା ଆମ ଲଘିଷ୍ଠ ଆକାର ହେଉଛି ଆମର 2 ବିଭକ୍ତକ 3। ତାହେଲେ 8 ବିଭକ୍ତକ 12କୁ ଆମେ ଲଘିଷ୍ଠ କଲେ ପାଇବା 2 ବିଭକ୍ତକ 3। ତା କ ନମ୍ବର ହୋଇଗଲା। ଆମେ ଖ ନମ୍ବର ଯିବା। ଖ ନମ୍ବର ଦେଇଛି 10 ବିଭକ୍ତକ 30କୁ ଲଘିଷ୍ଠ କରିବା। ସେହିଭଳି ଆମେ 10 ଏବଂ 30ର ଗସାକୁ ପ୍ରଥମେ ନେଇଯିବା। ଏକାଥରେ ଆମେ 10ରେ କଟେଇଦେବା। 10 କେ 10, 10 ତିରି 30, ଆମେ ଗସ ପାଇଗଲେ 10। ଆମେ 10କୁ ଲବରେ ହରିବା ଏବଂ ହରରେ ମଧ୍ୟ ହରିବା। ପାଇଯିବା କେତେ ଆମେ? 10 କେ 10 ପାଇଲେ 3। ତାହେଲେ 10 ବିଭକ୍ତକ 30କୁ ଆମେ ଲଘିଷ୍ଠ କଲେ ପାଇବା 1 ବିଭକ୍ତକ 3। ଗ ନମ୍ବର ଦେଇଛି 27 ବିଭକ୍ତକ 36କୁ ଆମେ ଲଘିଷ୍ଠ କରିବା। ସେହିଭଳି ଆମେ 27 ଏବଂ 36ର ଗସାକୁ ନେଇଯିବା। କେଉଁଥିରେ କଟେଇବା? ପ୍ରଥମେ 3ରେ କଟେଇବା। 3 ନୂଆ 27, 3 ବାର ତିରି 36। ପୁଣି 3ରେ କଟେଇବା। 3 ତିରି 9, 3 ଚଉ ସରି, 3 ତିରି 9, 3 ଚଉ 12। ଏହା କଟିବନି। ଆମର ଗସ ପାଇଗଲେ କେତେ ଆମେ? 3 3 3 3 9। 9 ଯେଉଁ ପାଇଲେ ଆମେ ଗସାକୁ ଆମେ ଲବରେ ହରିବା 9 ଏବଂ ହରରେ ମଧ୍ୟ ଗସାକୁ 9 ପାଇଛନ୍ତି ହରିବା। ହରିଲେ ପାଇଁ 9 ତିରି 27, 3 ବିଭକ୍ତକ 4। ତାହେଲେ ସବୁଠାରୁ ଲଘିଷ୍ଠ 27 ବିଭକ୍ତକ 36ର ଲଘିଷ୍ଠ ଆକାର ହେଉଛି ଆମର 3 ବିଭକ୍ତକ 4।
3 ନମ୍ବର, 4 ନମ୍ବର ତ ହୋଇଗଲା। ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର। କରିଦେଲା 4 ଯୁକ୍ତ 7 ବିଭକ୍ତ 8। ଏହାର ଆମେ ଯୋଗଫଳ କିପରି କରିବା? 5 ନମ୍ବର ପ୍ରଶ୍ନ ଲେଖିଦେଇଛି। ଏହାକୁ ଆମେ ଯୋଗ କରିବା। ଯୋଗ କରିବା ପାଇଁ ଆମର ବହୁତ ସର୍ଟ ମେଥଡ଼ ଅଛି, କିନ୍ତୁ ଆମେ ବହିର ପ୍ରୋସେସ୍ ଅନୁଯାୟୀ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା ନା, ପ୍ରଥମେ ହରମାନଙ୍କର ଲସାଗୁ ନେଇଯିବା। ହର କିଏ ଅଛି? 1 ଅଛି। ଏଥିରେ କିଛି ନାହିଁ, ଅର୍ଥ 1 ଅଛି। ଏଥିରେ ହର ଅଛି 8 ଅଛି। ପ୍ରଥମେ ଆମେ 1 ଏବଂ 8ର ଲସାଗୁ ନେଇଯିବା। ଲସାଗୁ ନେଇଗଲେ ପାଇଗଲେ ଆମେ 8। ଆମେ 8 ପାଇଲେ ହରର ହରିବା ଯାହା ଲବରେ ଗୁଣିବା। 8 ହରିଲେ 8, 1, 1ରେ 8 ପାଇଲେ 8 ପାଇବା। ଆମେ 8ରେ ଲବରେ ଗୁଣିଲେ ପାଇବା କେତେ? 8 ଚଉ 32। ପ୍ଲସ୍ ଚିହ୍ନ ଦେଲେ 8ରେ ଲସାଗୁରେ ହରିଲେ ଆମେ ପାଇଲେ 1, 1ରେ 7 ଗୁଣିଲେ ପାଇଲେ ଆମେ 7। ତା ଟୋଟାଲ ପାଇଗଲେ ଆମେ କେତେ? 32। 7 କେତେ ପାଇଲେ ଆମେ? 39 ବିଭକ୍ତକ 8। ତାହେଲେ ଆମେ ପାଇଗଲେ 39 ବିଭକ୍ତକ 8। ବା ଏହାକୁ ଯଦି ଆମେ, ଏ ଆମର ଅପ୍ରକୃତ ଭଗ୍ନାଂଶ ଅଛି, ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା ତାହେଲେ କେମିତି ପାଇବା? ଆଉ ହରିଦେବା ପ୍ରଥମେ 8 ଚଉ 32, 32 ଆଉ ବଳିଲା କେତେ? 7 ବଳିଲା। ଆମେ 7 ବିଭକ୍ତକ 8। ତାହେଲେ ଆମେ 4 ଯୁକ୍ତ 7 ବିଭକ୍ତକ 8 ଯୋଗ କଲେ ପାଇବା 4 ପୂର୍ଣ୍ଣ 7 ବିଭକ୍ତକ 8 ବା 39 ବିଭକ୍ତକ 8। ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି 2.2 ବିଭକ୍ତକ 3 ପ୍ଲସ୍ 3.1 ବିଭକ୍ତ 2କୁ ଆମେ ଯୋଗ କରିବା। ଏହାକୁ ପ୍ରଥମେ 2 ପୂର୍ଣ୍ଣ ଅଛି, ଏତେ ଗୋଟେ ନମ୍ବର ଅଛି, 3 ପୂର୍ଣ୍ଣ ଅଛି। ଆମେ ପ୍ରଥମେ ଏହାକୁ 2 ଏବଂ 3କୁ ଆଡ଼୍ କରିଦେବା। ଏହାପରେ ଆମେ ରହିଲା 2 ବିଭକ୍ତକ 3 ରହିଲା ଏବଂ ଏଠି ରହିଲା 1 ବିଭକ୍ତକ 2 ରହିଲା। ଏହାକୁ କଲେ ଟିକେ ସୁବିଧା ଆକାରରେ ଆମେ କରିପାରିବା। ଏହାକୁ ଆମେ ଏବେ ଯୋଗଫଳ ପ୍ରସ୍ତୁତ କରିବା। ପ୍ରଥମେ 2 3 ମିଶାଇ ଦେଲେ 5 ପାଇଗଲେ, ପ୍ଲସ୍ 2 ବିଭକ୍ତକ 3 ପ୍ଲସ୍ 1 ବିଭକ୍ତକ 2। ଏ ଯେଉଁ ତିନୋଟି ଆମେ ପାଇଲେ, ଆମେ ଏହାର ପ୍ରଥମେ ଲସାଗୁ ନେଇଯିବା। ଲସାଗୁ ପାଇଲେ କିଛି ହର ନାହିଁ, ଅର୍ଥ 1 ଅଛି। 1 3 2ର ଲସାଗୁ ପାଇବା ଆମେ 6। 1ରେ ହରିଲେ ପାଇବା ଆମେ 6 ପଞ୍ଚା 30, ପ୍ଲସ୍ 3ରେ ଧରିଲେ 2 ପାଇବା, 2 3 4, ପ୍ଲସ୍ 2ରେ 6 ହରିଲେ ପାଇବା 3, 3 କେ 3, 30 4 34, 34 3 37, 37 ବିଭକ୍ତକ 6। ଏ ଆମର ଗୋଟେ ଅପ୍ରକୃତ ଭଗ୍ନାଂଶ ଅଛି। ଏହାକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା। ମିଶ୍ର ଭଗ୍ନାଂଶ କଲେ ପାଇବା 636, 1ରେ ବଳିଲା 1, 1 ବିଭକ୍ତକ 6। ତାହେଲେ ଆମେ ପାଇଗଲେ ଆମେ ଯୋଗଫଳ 6.1 ବିଭକ୍ତକ 6। ଗ ନମ୍ବରକୁ ଯିବା। ଗ ନମ୍ବର ଦେଇ 7 ବିଭକ୍ତକ 10 ପ୍ଲସ୍ 2 ବିଭକ୍ତକ 5 ପ୍ଲସ୍ 1.1 ବିଭକ୍ତକ 2କୁ ଆମେ କିପରି ଯୋଗ କରିବା? ଏଥିରେ ଗୋଟିଏ ଏଇଟା ମିଶ୍ର ଭଗ୍ନାଂଶ ଅଛି, ତ ପ୍ରଥମେ ଆକୁ ଅପ୍ରକୃତ ଭଗ୍ନାଂଶ କରିଦେବା। 7 ବିଭକ୍ତକ 10 ଯୁକ୍ତ 2 ବିଭକ୍ତକ 5 ଯୁକ୍ତ, ଏହାକୁ ଅପ୍ରକୃତ କଲେ କେତେ? 2 କେ 2, 1 3 ବିଭକ୍ତକ 2। ଏହାପରେ ଆମେ ଯୋଗଫଳ ପ୍ରସ୍ତୁତ କରିବା। ପ୍ରଥମେ କେମିତି କ'ଣ କରିବା ନା, ହରମାନଙ୍କର ଲସାଗୁ ନେଇଯିବା। 10 5 ଦୂର ଲସାଗୁ ହେବ 10। ହରିଲେ ପାଇବା ଆମେ କେତେ? 1। 7 ଗୁଣିଲେ 7 ପାଇବା। ହରିଲେ 2 ପାଇବା, 2 ଦିନେ 4 ପାଇବା। 2ରେ 10 ପାଇଲେ 5, ହରିଲେ 5 ପାଇବା, 5 ତିରି 15। ଏହାପରେ ଆକୁ ମିଶାଇ ଦେବା। 7 4 11, 11 15 26 ବିଭକ୍ତକ 10। 26 ବିଭକ୍ତକ ଆମେ ପାଇଲେ 26 ବିଭକ୍ତକ 10। ଏହାକୁ ଆମେ ଲଘିଷ୍ଠ କରିପାରିବା। ଲଘିଷ୍ଠ କଲେ କେତେ ପାଇବା? ଆମେ 2ରେ କଟେଇଦେବା। 2 କେ 2, 2 ତିରି 6, 13 ଦୁନେ 26, 2 ପଞ୍ଚା 10। ଏ ପାଇଲେ 13 ବିଭକ୍ତ 5, ଏକ ଅପ୍ରକୃତ ଭଗ୍ନାଂଶ। ଏହାକୁ ଆମେ ମିଶ୍ର ଭଗ୍ନାଂଶ କରିବା। 5 ଦୁନେ 10, ବଳିଲା 3, 3 ବିଭକ୍ତକ 5। ତାହେଲେ ଏହାର ଯୋଗ ଆମ ଗ ନମ୍ବର ଯୋଗଫଳ ପାଇଲେ 13 ବିଭକ୍ତକ 5 ବା 2.3 ବିଭକ୍ତକ 5। 6 ନମ୍ବର ଦେଇଛି ବିୟୋଗ ଫଳ କେତେ ହେବ ଲେଖ। ତା ଆମେ ଖାତାରେ କରି ଦେଖିବା। 6 ନମ୍ବର କରିଦେଇଛି 9 ବିଭକ୍ତକ 10 ମାଇନସ୍ 4 ବିଭକ୍ତକ 15। ଆମେ ସେଇଭଳି ହରମାନଙ୍କ ଲସାଗୁ ନେଇଗଲେ, ଲସାଗୁ ନେଲେ କାଇ ପାତେ ଆମେ 10 15 ଲସାଗୁ ପାଇବା ଆମେ 30। 10ର ହରିଲେ ପାଇବା 3, 3କୁ ଆମେ ଲବରେ ଗୁଣିବା, 9 ତିରି 27, ମାଇନସ୍ 15 30 ହେଲେ ପାଇବା 2, ଲବରେ ଗୁଣିବା ପାଇବା 8, 2 2 ଚଉ 8। ଏହାପରେ 27ରୁ 8 ଗଲେ ପାଇବା ଆମେ, ହରକୁ 30 ରଖିଦେବା, 27ରୁ 8 ଗଲେ 19। ତାହେଲେ ଆମେ ପାଇଗଲେ 19 ବିଭକ୍ତକ 30। ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି 8.1 2 ମାଇନସ୍ 3.5 ବିଭକ୍ତକ 8। ଏହା ଏକ ମିଶ୍ର ଭଗ୍ନାଂଶ ଦେଇଛି, ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିଦେଇପାରିବା। 8 ଦୁନେ 16, 1 17 ବିଭକ୍ତକ 2 ମାଇନସ୍ 8 3 24, 24 5 29 ବିଭକ୍ତକ 8। ଏହାପରେ ଆମେ ହରମାନଙ୍କ ଲସ ନେଲେ 2 8 ଲସ 8, ହରି 8 4 ପାଇଲେ 4 17 ଚଉ 68, 17 ଚଉ 68 ପାଇଲେ ମାଇନସ୍ 29, 68ରୁ 29 ଆଗେ ହର ଲେଖିଦେବା 8। ଏହାପରେ 18ରୁ 9 ଗଲେ 9, ଏଠି ଅଛି 5, 5ରୁ 2 ଗଲେ ଆମେ ପାଇବା 3। ତାହେଲେ ପାଇଗଲେ ଆମେ 49 ବିଭକ୍ତକ 8। ଆମେ ଖ ନମ୍ବରର ଯେଉଁ ବିୟୋଗ ଫଳ ହେଉଛି ଆମର 49 ବିଭକ୍ତକ 8। ଏହାକୁ ମଧ୍ୟ ଆମେ ଯଦି ମିଶ୍ର ଭଗ୍ନାଂଶ କରିବା, 8 କେମିତି କରିବା, ହରି ଦେଇକି କରିବା। 8 ଚଉ 32, ଆଉ ରହିଲା କେତେ? 7 ବଳିଲା, 7 ବିଭକ୍ତକ 8। ତାହେଲେ ଖ ନମ୍ବରର ବିୟୋଗ ଫଳ ଆମର ହେଉଛି 49 ବିଭକ୍ତକ 8 ବା 4.7 ବିଭକ୍ତକ 8। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି 7 ମାଇନସ୍ 5 ବିଭକ୍ତକ 8। ଆମେ ସେଭଳି ପ୍ରଥମେ ହରମାନଙ୍କ ଲସାଗୁ ନେଇଯିବା। 7 ତଳେ କିଛି ନେବା ତ 1 ଅଛି, 1 8ର ଲସାଗୁ ଆମର ରହୁଛି 8, ହରିଲେ ପାଇଁ 8 7 56 ମାଇନସ୍ 5, 56ରୁ 5 ଗଲେ ପାଇବା ଆମେ 51 ବିଭକ୍ତକ 8। 51 ବିଭକ୍ତ 8 ପାଇଲେ ଆମେ ଏହାକୁ ଏଇଟା ଏକ ଅପ୍ରକୃତ ଭଗ୍ନାଂଶ, ଏହାକୁ ମିଶ୍ର ଭଗ୍ନାଂଶ କରିପାରିବା। କେତେ ନା 8 848 6 ଆଉ ରହିଲା 3, 6.3 ବିଭକ୍ତକ 8। ତାହେଲେ ଆମେ ଗ ନମ୍ବରର ବିୟୋଗ ଫଳ ପାଇଲେ 6.3 ବିଭକ୍ତକ 8 ବା 51 ବିଭକ୍ତକ 8। ଆସନ୍ତୁ ଯିବା ଏବେ ଆମେ 7 ନମ୍ବରକୁ। 7 ନମ୍ବର ଦେଇଛି ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଦେଇଦେଇଛି 12.1 2 ସେମି ଏବଂ 10.2 ବିଭକ୍ତକ 5 ସେମି। ସେ ପ୍ରସ୍ଥ ପଚାରିଛି ଏବଂ ଉତ୍ତର ଦେଇଛି ଉକ୍ତ ଚଦରର ପରିସୀମା ସ୍ଥିର କର। ଆୟତାକୃତି ମାନେ ଆୟତ ଘନ, ଆୟତ ଗୋଟେ ଚିତ୍ର, ଏହାର ଟିଣ ଚଦର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି ଏବଂ ପ୍ରଥମେ ଖାତାରେ କରି ଦେଖାଇ ଦେଉଛି। 7 ନମ୍ବର ଗୋଟେ ଆୟତାକାର ଚିତ୍ର ଟିଣ ଚଦର, ଏହାର ଦୈର୍ଘ୍ୟ ଦେଲା ଆମର, ଦୈର୍ଘ୍ୟ ବେଶ ଲମ୍ବାଟା ଆମର ଦୈର୍ଘ୍ୟ କହନ୍ତି 12.1 2 ସେମି। ଏ ପ୍ରସ୍ଥ ବା ଚଉଡ଼ା, ଚଉଡ଼ା ଆମର ଦେଉଛି 10.2 ବିଭକ୍ତକ 5 ସିଏମ୍। ଏହା ଆୟତ ପ୍ରକାର ଚଦର ହଉ ଟିଣ ଚଦର ହେଉଛି ଆୟତ ପ୍ରକାର ଆୟତ ଚିତ୍ରଟିଏ। ଆୟତ ଚିତ୍ରର ପରିସୀମା କେମିତି ପଚାରିଛି, ପ୍ରଶ୍ନ ପଚାରିଛି ପରିସୀମା କେତେ। ପରିସୀମା ଆମର ରହୁଛି ଆୟତ ଚିତ୍ରର ପରିସୀମା ସୂତ୍ର ଆଗରୁ ଜାଣିଛନ୍ତି, ଏବେ ମୁଁ କହିଦେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ତ ଦେଇଦେଇଛି, ଆମେ ଏହାର ପରିସୀମା ବାହାର କରିବା। ସେ ସୂତ୍ର ଅନୁସାରେ ଆମେ ସଂଖ୍ୟା ଗୁଡ଼ା ଲେଖିଦେବା। 2 ଦୈର୍ଘ୍ୟ ଦେଇଛି ଆମର କେତେ ନା 12.1 2 ଲେଖିଦେଲେ 12.1 2 ପ୍ଲସ୍ ପ୍ରସ୍ଥ ଦେଇଛି ଆମର 10.2 ବିଭକ୍ତକ 5 ସେମି ଅଛି, ଦୁଇଟା ଏକକ ସେମି ଅଛି, ସେମି ଲେଖିଦେଲେ। ତାହେଲେ ଆମେ ଦୈର୍ଘ୍ୟ ପ୍ରସ୍ଥର ସୂତ୍ର ଅନୁସାରେ ଆୟତକ୍ଷେତ୍ରର ପରିସୀମା ସୂତ୍ର ଅନୁସାରେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ସେଇ ଅନୁସାରେ ଆମେ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଲେଖିଦେଲେ। ଏହାକୁ ଆମେ ଏବେ ସମାଧାନ କରିବା। କେମିତି? 2 କି 2 ରହିଲା, ଏ ଯେଉଁ ବନ୍ଧନ ଭିତରେ ଅଛି ଏହାକୁ ମିଶାଣ ଅଛି, ଆକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରିଦେବା। 12 24, 25 ବିଭକ୍ତକ 2 ପ୍ଲସ୍ 10 ପଞ୍ଚା 50, 52 ବିଭକ୍ତକ 5 ସେମି, ସେମି ରଖାହେଲା। ପ୍ରଥମେ ଏହାକୁ ଯୋଗ କରିଦେବା। ଯୋଗ କଲେ କେତେ? 2 5 ଲସ ହେଲା 10, 10 ପାଇଲେ ଆମେ 25 ଦୁନେ 2 ହଲେ ପାଇ 5, 25 ପଞ୍ଚା ପାଇବା ଆମେ 125 ପ୍ଲସ୍ 5 ହଲେ ପାଇବା 2, 52 ଦୁନେ ଦୁନେ 4, 5 ଦୁନେ 10, 104, ସିଏମ୍କୁ ସିଏମ୍ ରହିଲା। ଏହାପରେ ଆମେ ଏହାକୁ 2 ଅଛି, ଏହାକୁ ମିଶାଣ କଲେ ପାଇବା ଆମେ 125, 104, 5 4 9, 2 କି 2 1, 1 1 2, ବିଭକ୍ତକ 10 cm। ଆମେ ପାଇଗଲେ ଏଇଟା 229 ବିଭକ୍ତକ 10। ଏ ବନ୍ଧନୀ ଭିତରେ ଅଛି, ଏହାର ଅର୍ଥ ଆମେ ବନ୍ଧନୀ ଉଠିଲେ କ'ଣ କରିବା? ଆମେ ଏଇଟା ଗୁଣନ କରିଦେବା। 2 ଗୁଣନ 229 ବିଭକ୍ତକ 10 cm। ଆମେ 2 ଗୁଣନ 229 ବିଭକ୍ତକ cm, ତାହା ଏହାର ଅର୍ଥ ଏହାକୁ ଗୁଣିଦେଲେ ଆମେ ପରିସୀମା ପାଇଯିବା। ପ୍ରଥମେ ଆମେ ଗୁଣିଦେବା, ଗୁଣିଲେ ପାଇବା ଆମେ କେତେ? 2 9 18, ନେଲା 1, 2 ଦୁନେ 4, 1 5, 2 ଦୁନେ 4, 458 ବିଭକ୍ତକ 10। ଏହାକୁ ଆମେ ଦଶମିକରେ cm ରହୁଛି, ଏହାକୁ ଆମେ ଦଶମିକରେ ପ୍ରକାଶ କଲେ ଏଟା ଗୋଟେ ଶୂନ ଅଛି, ଆମେ ଗୋଟିଏ ସଂଖ୍ୟା ଛାଡ଼ିକି ବିନ୍ଦୁ ଦେଇଦେବା। କେତେ ପାଇବା ଆମେ ନା 45.8 8 cm, ସେମି ବା cm। ତାହେଲେ ଆମେ ଆନ୍ସର ପାଇଗଲେ। ତାହେଲେ ଟିଣ ଚାଦରର ପରିସୀମା ପାଇଲେ 45.8 cm। ଏବେ ଆମେ ଯିବା 8 ନମ୍ବରକୁ। ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଲେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଭାବୁଛି ସପ୍ତମ ଶ୍ରେଣୀର ସମସ୍ତ ଅଭ୍ୟାସ କାର୍ଯ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଅପଲୋଡ଼ କରିନେବି। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା 8 ନମ୍ବର। 8 ନମ୍ବର ଦେଇଛି, ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟରେ ଗୋଟେ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ପ୍ରଶ୍ନ ଅନୁସାରେ ବହିଟିର ଦାମ କେତେ ଆମର? 25 ଟଙ୍କା 75 ପଇସା। ସେ ରିଙ୍କୁ ଦୋକାନୀକୁ ଦେଲା, ରିଙ୍କୁ ଦୋକାନୀ ଦେଲା କେତେ ଆମର? 50 ଟଙ୍କା। ତାହେଲେ ଦୋକାନୀ କେତେ ଟଙ୍କା ଫେରାଇବ? ତାହେଲେ ନିଶ୍ଚିତ ମାଇନସ୍ ହେବ। ବହୁତ ଇଜି କ୍ୱେଶ୍ଚନଟେ। ଆମେ ଦୋକାନୀ କେତେ ଫେରାଇବ? ତାହେଲେ ଦୋକାନୀ ରିଙ୍କୁକୁ ଫେରାଇବ କେତେ ନା 50 ଟଙ୍କାରୁ, ବହୁତ ଇଜି କ୍ୱେଶ୍ଚନଟେ ଆମର, 50 ଟଙ୍କା ମାଇନସ୍ ଆମର 25 ଟଙ୍କା 75 ପଇସା। ଏହାକୁ କେମିତି ମାଇନସ୍ କରିବା ନା ଆମେ ସହଜ ଉପାୟରେ କରିବା ପାଇଁ କହିଦେଉଛୁ, ଟଙ୍କା ଲେଖିବା, ଏପଟରେ ପଇସା ଲେଖିବା। ଟଙ୍କା ଘରେ 50 ଟଙ୍କା ଅଛି, ପଇସା ଘରେ କିଛି ନାହିଁ, ତ ଶୂନ ଲେଖିଦେବା। 25 ଟଙ୍କା 75 ପଇସା। ଆମେ ମାଇନସ୍ କରିବା କଥା କରିଦେବା। 0ରୁ 5 ଗଲେ ଯାଇପାରିବନି, 5, ଏଠି 9 ଅଛି, 9 ଗଲେ 2, ଏଠି 9 ଅଛି, 9ରୁ 5 ଗଲେ 4, ଏଠି 4 ଅଛି, 4ରୁ 2 ଗଲେ 2। ଆମର କେତେ ଟଙ୍କା ରହିଲା ନା 24 ଟଙ୍କା 25 ପଇସା। ତାହେଲେ ଦୋକାନୀ ଆମକୁ କେତେ ଫେରାଇବ ନା 24 ଟଙ୍କା 25 ପଇସା। ତାହେଲେ ଆମର ଅଭ୍ୟାସ କାର୍ଯ୍ୟ 2.1ର ସମସ୍ତ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଆମର ହେଇଗଲା। ଆପଣମାନେ ତ ଏ ଭିଡ଼ିଓଟା ଦେଖିଲେ, କେମିତି ଲାଗିଲାନି ସେ ମତାମତ ଦେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ ଏବଂ ଜମାରୁ ଭୁଲିବେ ନାହିଁ ଲାଇକ୍ କରିବାକୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଆହୁରି ଭିଡ଼ିଓ କରିବା ପାଇଁ